ଆଜି କ'ଣ ହେଉଛି?
ଆଜି କଦଳୀରେ ଗୋଟେ ନୂଆ ପ୍ରକାର ରେସିପି ହେବ। କଦଳୀରେ ପନିର ହେବ।
କଦଳୀ ପନିର?
ହଁ।
କେମିତି ହବ? ମୁଁ କେବେ ଶୁଣିନି ଏମିତିଆ।
ଦେଖେ ହେଉଛି। କଦଳୀକି ଆମେ ଭଲ ଭାବରେ ଚୋପା ଛଡ଼େଇଦେବା। ଏମିତି କରିଦେବା। ଭଲ ଭାବରେ ଚୋପାଟା ଛଡ଼େଇଦେବା। କରି ଆମେ ଏହାକୁ ଲୁଣ ପାଣିରେ ପକାଇଦେବା। ଲୁଣ ପାଣିରେ ପକାଇଦେବା। ଆକୁ ଆମେ ଛୋଟ ଛୋଟ ପିସ୍ ପିସ୍ କରିକି କାଟିଦେବା। ତାପରେ ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ପୂରେଇଦେବା। ଆମେ ଆକୁ ଅଳ୍ପ କ୍ଷୀର ଦେଇକି ବାଟିଦେବା। କ୍ଷୀର ଦେଇକି ବାଟି ଆଣିବା। ମୁଁ ଆକୁ ବାଟିକି ନେଇ ଆସିଲି, ଭଲକି ବାଟି ଦେଇଛି। ମୁଁ ବାଟି ଦେଇଛି, ଏଠି ପୁରା ଚିକଣ କରି ବାଟି ନେଇଛି। ତାକୁ ଆମେ କାଢ଼ିଦେବା। ଏଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ। ଏ ଭଜା ଲଙ୍କାଗୁଣ୍ଡ ମୁଁ ନେଇଛି। ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ନେଇଛି 2 ଚାମଚ ନେଇଛି ମଇଦା। 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଆଉ କିଛି ଧନିଆ ପତ୍ର ମୁଁ କାଟିକି ନେଇଛି, ପକାଇଦେବା। ଏଥିରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଜି ପୁରା ନୂଆ ଷ୍ଟାଇଲରେ ହେବ ରୋଷେଇ। ଏଇଟା ମୁଁ ନେଇଯାଇଛି ମସଲା ପାଇଁକି 2ଟା ପିଆଜ ନେଇଛି, ରସୁଣ 10ରୁ 15 ପାଖୁଡ଼ା ରସୁଣ ନେଇଯାଇଛି, ଅଦା ଖଣ୍ଡେ, ଟମାଟର 2ଟା। ଆକୁ ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ରସୁଣ ଦେଇଦେବା, ଟମାଟର ପକାଇଦେବା। ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେଇକି ଚୁଲିରେ ବସେଇଦେବା। ପାଣି ବସେଇଦେବା। ପାଣିଟା ଟିକେ ତାତିଗଲେ ଥୋଇଦେବା ଦେହରେ। ଥାଳିରେ ତେଲ ଦେଇକି ଚାରିକଡ଼ ଯାକ ତେଲକୁ ବୁଲେଇଦେବା। ତାପରେ ଆକୁ ଆମେ ଏ ଥାଳିରେ ଓଜାଡ଼ିଦେବା। ଆକୁ ଆମେ ଏମିତି ଚାପି ଦେଇକି ତାପରେ ଏମିତି ଆକୁ ଆମେ ପାଣି କଡ଼େଇ ଭିତରେ ଥୋଇଦେବା। ତାପରେ ଘୋଡ଼ଣୀ ଦେଇଦେବା। ଆକୁ ଆମେ ସିଝିବା ପାଇଁକି ଛାଡ଼ିଦେବା। ଏବେ ଆମର ଏଇଟା ସିଝିଗଲାଣି, ତାକୁ କାଢ଼ିଦେବା। ତାକୁ ଆମେ କାଢ଼ି ନେଇ ଆସିବା।
Call the lava.
ତାକୁ ଥଣ୍ଡା ହେବା ଯାକେ ଛାଡ଼ିଦେବା। ଗରମ ଜମା କାଟିବେନି, ଜମା କାଟି ହେବନି। ଥଣ୍ଡା ହେଇଗଲେ ତାକୁ ଆମେ କାଟିଦେବା। ତ ଇଏ ଥଣ୍ଡା ହେଇଗଲାଣି, ଆକୁ ଆମେ କାଟିଦେବା। ତ ଆମେ କାଟିଦେବା। ତାକୁ ଆମେ ଇଏ କରିଦେବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଆକୁ ଏହିପରି ଭାବରେ ଆମେ ବାହାର କରିନେବା। ତ ଆକୁ ଆମେ ଏଇଭଳି ଭାବରେ କଞ୍ଚା ବି କରିପାରିବା, ନଚେତ ଭାଜିକି ବି କରିପାରିବା। ତ ଆସନ୍ତୁ ଦେଖିବା, ମୁଁ ଭାଜି ଦେଉଛି ଆକୁ। ଗୋଟେ କଡ଼େଇରେ ତେଲ ଗରମ କରିନେଇଛି, ଆକୁ ପକାଇଦେବା। ଫୁଟଣ ଫୁଟାଇଦେବା। ତ ମସଲାକୁ ଦେଇଦେବା।
ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲଙ୍କାଗୁଣ୍ଡ, ତାକୁ ଆମେ ଭଲ ଭାବରେ କଷିଦେବା। ତାକୁ ମୁଁ ଏଇଠି ସବୁ ଛାଣିକି ରଖିଦେଇଛି। ଏଇଠି ସବୁ ଛାଣିକି ରଖିଦେଇଛି। ତ ମସଲା ହେଇଗଲା, ମସଲା ପକାଇଦେବା। ହେଇଗଲାଣି, ଫୁଟିଗଲାଣି। ତ ଆମେ ଆକୁ ତାପରେ କଦଳୀକି ଭାଜିକି ରଖିଛେ, ପକାଇଦେବା। କେମିତି କ'ଣ ଲାଗିବ? ଆମେ ଗରମ ମସଲା ଟିକେ ପକାଇଦେବା। ତାପରେ ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇଦେବା। ଏ ହେଇଗଲା କଦଳୀର ନୂଆ ରେସିପି।